ନିବେଶକଙ୍କ ପାଇଁ ଖୁସି ଖବର। 3 ମାସ ମଧ୍ୟରେ ଫେରିବ ସାହାରା ଟଙ୍କା। ଜାଣନ୍ତୁ କେମିତି ଚେକ୍ କରିବେ ଷ୍ଟାଟସ୍। ସାହାରା ଟଙ୍କା ଫେରସ୍ତ ପାଇବା ନେଇ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ଏହାରି ଭିତରେ ଆସିଲା ବଡ଼ ଖବର। ଯଦି ଲକ୍ଷ ଲକ୍ଷ ନିବେଶକଙ୍କ ପରି ଆପଣଙ୍କ ଟଙ୍କା ସାହାରାରେ ଅଟକି ରହିଛି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ରହିଛି। ସୁପ୍ରିମକୋର୍ଟ ସାହାରା ଗ୍ରୁପକୁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି, ଯାହାପରେ ନିବେଶକମାନେ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ସୁପ୍ରିମକୋର୍ଟ ସାହାରାକୁ ତାଗିଦ କରି କହିଛନ୍ତି ଯେ ନିବେଶକଙ୍କ ଟଙ୍କା ଫେରସ୍ତ କରିବାରେ କୌଣସି ବିଳମ୍ବ ହେବା ଉଚିତ ନୁହେଁ। ଦରକାର ପଡ଼ିଲେ ସାହାରା ଗ୍ରୁପ ଏହାର ସମ୍ପତ୍ତି ବିକ୍ରୟ କରି ଟଙ୍କା ଫେରସ୍ତ କରିପାରିବ। ସାହାରା ରିଫଣ୍ଡ ଆକାଉଣ୍ଟରେ ପ୍ରାୟ 10,000 କୋଟି ଟଙ୍କା ଜମା ସମ୍ପର୍କରେ କୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ସେବି ବନାମ ସାହାରା ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି ଯେ ନିବେଶକଙ୍କ ଅଟକିଥିବା ଟଙ୍କା ଫେରସ୍ତ ପାଇଁ ସାହାରା ରିଫଣ୍ଡ ଆକାଉଣ୍ଟରେ ପ୍ରାୟ 10,000 କୋଟି ଟଙ୍କା ଜମା କରିବା ପାଇଁ କୌଣସି ପ୍ରତିବନ୍ଧକ ନାହିଁ ଓ କମ୍ପାନୀ ଏହି ଟଙ୍କା ଫେରସ୍ତ କରିପାରିବ। ନିବେଶକଙ୍କ ଟଙ୍କା ଫେରସ୍ତ ପାଇଁ ଦରକାର ପଡ଼ିଲେ ସାହାରା ନିଜର ଜମି ବିକ୍ରି କରୁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ସୁପ୍ରିମକୋର୍ଟ। ଏହା ଉପରେ ବେଞ୍ଚ କହିଛନ୍ତି ଯେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 25,000 କୋଟିରୁ ବାକି 10,000 କୋଟି ଟଙ୍କା ଜମା କରିବା ପାଇଁ ସାହାରା ଗ୍ରୁପ ଉପରେ ଏହାର ସମ୍ପତ୍ତି ବିକ୍ରୟ କରିବାରେ କୌଣସି ପ୍ରତିବନ୍ଧକ ନାହିଁ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ସମ୍ପତ୍ତିଗୁଡ଼ିକ ସର୍କଲ ହାରଠାରୁ କମ୍ ମୂଲ୍ୟରେ ବିକ୍ରୟ କରାଯିବା ଉଚିତ ନୁହେଁ। ଏହାକୁ ସର୍କଲ ହାରଠାରୁ କମ୍ ମୂଲ୍ୟରେ ବିକ୍ରି କରିବା କ୍ଷେତ୍ରରେ କୋର୍ଟର ପୂର୍ବ ଅନୁମତି ନେବାକୁ ପଡ଼ିବ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଶି ଜମା ନ କରିବାରୁ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସାହାରା ଗ୍ରୁପକୁ ତାଗିଦ କରିଛନ୍ତି। ଅଦାଲତ କହିଛନ୍ତି ଯେ ସଦସ୍ୟତା ରାଶି ଜମା ହେବା ଦିନଠାରୁ ପୂର୍ଣ୍ଣ ଦେୟ ତାରିଖ ପର୍ଯ୍ୟନ୍ତ 3 ମାସ ମଧ୍ୟରେ ଏହି ସବୁ କରିବାକୁ ହେବ। ସାହାରାରେ ବିନିଯୋଗ କରିଥିବା ନିବେଶକମାନେ ଟଙ୍କା ପାଇବା ଆରମ୍ଭ କରିଛନ୍ତି। ନିବେଶକମାନେ ଯେଉଁମାନେ ସାହାରା ଗ୍ରୁପ କମ୍ପାନୀଗୁଡ଼ିକ ସହିତ ସଂଯୁକ୍ତ ଚାରୋଟି ସୋସାଇଟି ବିନିଯୋଗ କରିଥିଲେ। ଗତ ବର୍ଷ ମାର୍ଚ୍ଚରେ ସୁପ୍ରିମକୋର୍ଟ ସାହାରା ସେବି ରିଫଣ୍ଡ ଆକାଉଣ୍ଟରୁ 5,000 କୋଟି ଟଙ୍କା କେନ୍ଦ୍ରୀୟ ରେଜିଷ୍ଟର ଅଫ୍ ଗତ ବର୍ଷ ମାର୍ଚ୍ଚରେ ସୁପ୍ରିମକୋର୍ଟ ସାହାରା ସେବି ରିଫଣ୍ଡ ଆକାଉଣ୍ଟରୁ 5,000 କୋଟି ଟଙ୍କା କେନ୍ଦ୍ରୀୟ ରେଜିଷ୍ଟର ଅଫ୍ କୋଅପରେଟିଭ ସୋସାଇଟିକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, ରାଇଜିଙ୍ଗ Odisha.